ଆଜି ହେଉଛି ଆମର ସମ୍ବାଦ ସାହିତ୍ୟ ଘରର ଦଶମ ବାର୍ଷିକ ଉତ୍ସବ। ଆମର ଘର ମୁରବୀ ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଆଜିର ଏ କାର୍ଯ୍ୟକ୍ରମଟି ଆମର ମାଲକାନଗିରି ଶାଖାରେ ପରିଚାଳିତ ହେଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ଆମର ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ କବି ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେମାନଙ୍କର ସ୍ୱରଚିତ କବିତା ମଧ୍ୟ ପାଠ କରିଛନ୍ତି। ଆଉ ଅନ୍ୟାନ୍ୟ ବୁଦ୍ଧିଜୀବୀ ଏବଂ ଆମର ବରିଷ୍ଠ ବ୍ୟକ୍ତିମାନେ ବି ଏଠାକୁ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ପ୍ରଥମେ ଆମର ସାହିତ୍ୟ ଆଲୋଚନା ହେଇଥିଲା ଏବଂ ଆଲୋଚକ ଭାବରେ ଆମେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ସାଧକ, ସାହିତ୍ୟ ସାଧକ ଚକ୍ରପାଣି ପରିସା ମହୋଦୟଙ୍କୁ ଆମେ ପାଇଥିଲୁ। ସେ ଆସିଥିଲେ ଆମ ଗହଣରେ ଏବଂ ଅନ୍ୟାନ୍ୟ ମାଲକାନଗିରିର ଆମର ଜଣେ ବରିଷ୍ଠ ଜଣେ ଶିକ୍ଷାବିତ୍ ତଥା ପ୍ରଶାସକ, ଆମର ଯୋଜନା ଉପନିର୍ଦ୍ଦେଶକ ଶ୍ରୀ ଦଳେଇ ସାର୍ ମଧ୍ୟ ଆସିକି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ବହୁତ ସୁନ୍ଦର ଭାବରେ ଆମର ସାହିତ୍ୟ ଆଲୋଚନା ହେଇଛି। ଏହା ସହିତ ଆମର 36 ଗୋଟି କବିତା ଏଠି ଆଜି ପାଠ ହେଇଛି। ସେମାନଙ୍କର ବହୁତ ସୁନ୍ଦର କବିତା ମାନେ, ସ୍ୱରଚିତ କବିତା ମାନେ ସେମାନେ ପାଠ କରିଥିଲେ। ଆଉ ଏଠାରେ ମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ଅଂଶଗ୍ରହଣ କରିଥିଲେ। କବିତାଟା ବହୁତ ସୁନ୍ଦର ଭାବରେ ଆମର ସମାପନ ହୋଇପାରିଛି।
ଆଜି ମାଲକାନଗିରି ସମ୍ବାଦ ସାହିତ୍ୟ ଘରର ଦଶମ ବାର୍ଷିକ ଉତ୍ସବ ଥିଲା ଏବଂ ଏହି କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିଲେ। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା। ତେଣୁ ମୁଁ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଏହାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ସମ୍ବାଦର ଯିଏ ଅଛନ୍ତି ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ଲକ୍ଷ୍ୟ ହେଉଛି ଯେ ଭାଷା ଏବଂ ସାହିତ୍ୟ ଏ ଦୁଇଟି କିପରି ପ୍ରତ୍ୟେକ ଲୋକଙ୍କ ନିକଟରେ ଯାଇକି ପହଞ୍ଚୁ, ସେ ଗାଁ ଗହଳି ହେଉ, ସେ ସହର ହେଉ, ସେ ବଜାର ହେଉ, ଯେ ଏଇଟାକୁ ଆଖି ଆଗରେ ରଖିକି ସେ ସମ୍ବାଦ ସାହିତ୍ୟ ଘର ଗଠନ କଲେ ପ୍ରତି ବ୍ଲକରେ ଏବଂ କିଛି ନିର୍ଦ୍ଦିଷ୍ଟ ସହରରେ ବି ରହିଛି, ଯାହାକି ବର୍ତ୍ତମାନ ସାହିତ୍ୟର ପ୍ରଗତି ଦିଗରେ ଯଥେଷ୍ଟ ସହାୟକ ହେଉଛି ଏବଂ ବହୁ ନୂଆ ନୂଆ କବିମାନଙ୍କୁ ମଧ୍ୟ ପ୍ରେରଣା ଦେଉଛି। ପୁରାତନ କବିମାନେ ଆସିକି ସେମାନଙ୍କର ସାମର୍ଥ୍ୟ ପ୍ରକାଶ କରୁଛନ୍ତି। ଏଇଟା ପ୍ରକୃତରେ ଗୋଟେ ସୁନ୍ଦର ଉଦ୍ୟମ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ତରଫରୁ।